କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା। ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପନ୍ନ। ପ୍ରଥମୋଧ୍ୟାୟ, ଅର୍ଥାତ୍ ପ୍ରଥମ ଅଧ୍ୟାୟ। ଅର୍ଜୁନ ବିଷାଦ ଯୋଗ, ଅର୍ଥାତ୍ ଅର୍ଜୁନ ବିଷାଦ ତତ୍ତ୍ୱ ବା କଥା। ଶ୍ଳୋକ 14। ତତଃ ଶ୍ବେତୈର୍ହୟୈର୍ୟୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବଃ ପାଣ୍ଡବଃ ଚ ଏବ ଦିବ୍ୟୌ ଶଙ୍ଖୌ ପ୍ରଦଧମାତୁଃ। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ତାବନ୍ତେ ଶ୍ବେତ ଅଶ୍ୱଯୁକ୍ତ ବିଶାଳ ରଥେ ହୋଇ ସ୍ଥିତ ମିଳି ମାଧବ ଓ ପାଣ୍ଡବ ବାଇଲେ ଶଙ୍ଖ ଦୁଇ ଦିବ୍ୟ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟରୂପ। ତତଃ ଶ୍ବେତୈଃ ହୟୈଃ ଯୁକ୍ତେ ବା ଶ୍ବେତୈ ହ୍ରୟୈର୍ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବଃ ପାଣ୍ଡବଃ ଚ ଏବ ବା ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁଃ। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ। ତତ୍ପରେ ବା ତଦନନ୍ତର ଶ୍ଵେତଅଶ୍ୱଯୁକ୍ତ ବିଶାଳ ରଥରେ ଆରୂଢ଼ ହୋଇ ଆରୋହଣ ପୂର୍ବକ ଶ୍ରୀକୃଷ୍ଣ ବା ମାଧବ ଓ ଅର୍ଜୁନ ବା ପାଣ୍ଡବ ବା ଶ୍ରୀକୃଷ୍ଣାର୍ଜୁନ ମିଳି ଦୁଇ ଦିବ୍ୟ ଶଙ୍ଖ ଧ୍ୱନି କଲେ ବା ବଜାଇଲେ। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟା ରୂପ। ତତଃ ଅର୍ଥାତ୍ ତତ୍ପରେ ବା ତଦନନ୍ତର ଶ୍ବେତୈଃ ହୟୈ ଯୁକ୍ତେ ବା ଶ୍ବେତୈ ହ୍ରୟୈ ଯୁକ୍ତେ ଅର୍ଥାତ୍ ଶ୍ବେତ ଅଶ୍ୱଯୁକ୍ତ ମହତି ସ୍ୟନ୍ଦନେ ଅର୍ଥାତ୍ ବିଶାଳ ରଥରେ ନନ୍ଦିଘୋଷ ରଥରେ ସ୍ଥିତୌ ଅର୍ଥାତ୍ ଚଢ଼ି ବା ଆରୂଢ଼ ହୋଇ ବା ଆରୋହଣ ପୂର୍ବକ ମାଧବ ପାଣ୍ଡବ ଚ ଏବ ବା ମାଧବ ପାଣ୍ଡବଶ୍ଚୈବ ଅର୍ଥାତ୍ ଶ୍ରୀକୃଷ୍ଣାର୍ଜୁନ ବା ଶ୍ରୀକୃଷ୍ଣ ଓ ପାଣ୍ଡବ ଅର୍ଜୁନ ମିଳି ବା ଏକତ୍ର ହୋଇ ବା ଏକାଠି ଦିବ୍ୟୌ ଶଙ୍ଖୌ ଅର୍ଥାତ୍ ଦୁଇ ଦିବ୍ୟ ଶଙ୍ଖ ପ୍ରଦଧ୍ମତୁଃ ଧ୍ୱନି କଲେ ବା ବଜାଇଲେ।